ସ୍ୱାଗତ। ଜାପାନରେ ଭୟଙ୍କର ବର୍ଷା ପବନ। ବାତ୍ୟା ନାମନାଡୋଲ ଜାପାନର କାଗୋସିମାରେ ସ୍ଥଳଭାଗ ଛୁଇଁଥିବା ବେଳେ କିସୁ ଦ୍ୱୀପପୁଞ୍ଜରେ ରଚିଛି ତାଣ୍ଡବ। ଆଜି ହୋନ୍ସୁ ଦ୍ୱୀପପୁଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତୋଫାନ ପ୍ରଭାବରେ ପାଖାପାଖି 3,40,000 ଘର ପ୍ରଭାବିତ ହୋଇଛି। କ୍ୟୁସୁ ଦ୍ୱୀପପୁଞ୍ଜରେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଭୟଙ୍କର ଦ୍ୱୀପ ସମୁଦ୍ରରେ ଜୁଆର ଉଠିଥିବା ବେଳେ ରାସ୍ତାଘାଟରେ ପାଣିର ସୁଅ ଚାଲିଛି। ଟୋକେଇରେ 304 ମିଲିମିଟର ବର୍ଷା ହୋଇଛି। ଆଗକୁ ଆହୁରି ବର୍ଷାର ସମ୍ଭାବନା ବି ରହିଛି। ତେବେ କିସୁର ମିୟାଜାକି ନଦୀରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 90 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଥିବାରୁ 2,60,000 ଘର ଅନ୍ଧାରରେ। ତୋଫାନ ନାମନାଡୋଲ ପାଇଁ ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ। ପ୍ରାୟ 800 ବିମାନର ଯିବା ଆସିବା ଗସ୍ତ ବାତିଲ ହୋଇଥିବା ବେଳେ ବୁଲେଟ୍ ଟ୍ରେନ୍ ବନ୍ଦ ରହିଛି। ଚଳିତ ସିଜନରେ ଜାପାନରେ ଏହା ହେଉଛି ଚତୁର୍ଦ୍ଦଶ ତୋଫାନ। ସେପଟେ ଡୋମିନିକାନ ରିପବ୍ଲିକରେ ଲ୍ୟାଣ୍ଡଫଲ କଲା ହରିକେନ୍ ଫିଓନା। ପ୍ରବଳ ବର୍ଷା ଓ ପବନରେ ଡୋମିନିକାନ ରିପବ୍ଲିକ ବି ଜୋରଦାର ପ୍ରଭାବିତ। ରାସ୍ତାରେ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଗୋଟେ ଲୁହା ପୋଲ ସମ୍ପୂର୍ଣ୍ଣ ଭାସି ଯାଇଛି। ପୋଲଟି ଦେଖୁ ଦେଖୁ ପାଣିର ସ୍ରୋତରେ ଭାସିଗଲା। ତେବେ କେହି କିଛି ବୁଝିବା ଆଗରୁ ଆଗକୁ ଆଗକୁ ଭାସି ଯାଉଥିଲା ପୋଲଟି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ପବନ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଛି, ଶହ ଶହ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପ୍ରଭାବିତ ହୋଇଛି। ବିପଦରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ହରିକେନ୍ ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇଥିବା ବେଳେ ପୁଣି ଶକ୍ତିଶାଳୀ ହୋଇ ଫେରିପାରେ। ବର୍ତ୍ତମାନ ଏହା ବର୍ମୁଡା ଆଡ଼କୁ ଗତି କରୁଛି।